1999 ମସିହାରେ ପଞ୍ଜୀକୃତ ପ୍ରଜ୍ଞାନ ମିଶନ ପ୍ରାଚୀନ କ୍ରିୟାଯୋଗର ପ୍ରଚାର ପ୍ରସାର ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା, ଗୋ ସେବା, ନଦୀ ପୁନରୁଦ୍ଧାର, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୀତା ଆବୃତ୍ତି ଏବଂ ଗୀତା ଜ୍ଞାନ ପରୀକ୍ଷା ଓ ସର୍ବୋପରି ମାନବ ସେବାରେ ବ୍ରତୀ। ଭଗବତ ଗୀତାର ପ୍ରଚାର ପ୍ରସାର ପାଇଁ ଗୀତା ଜ୍ଞାନଯଜ୍ଞ ପ୍ରଜ୍ଞାନ ମିଶନର ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ପ୍ରତ୍ୟେକ ବର୍ଷ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହେଉଛି। ଜାନୁଆରୀ 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଉତ୍କଳ ମଣ୍ଡପଠାରେ ଗୀତା ଜ୍ଞାନଯଜ୍ଞ ଅନୁଷ୍ଠିତ ହେବ। ଏହି ଗୀତା ଜ୍ଞାନଯଜ୍ଞରେ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗ ଉପରେ ଆଶୀର୍ବଚନ ପ୍ରଦାନ କରିବେ। ଧାରାବାହିକ ରୂପରେ ଅନୁଷ୍ଠିତ ହେଉଥିବା ଏହି ଗୀତା ଜ୍ଞାନଯଜ୍ଞରେ ଗୁରୁଜୀ ଚତୁର୍ଥ ଅଧ୍ୟାୟର 28ତମ ଶ୍ଲୋକରୁ ବ୍ୟାଖ୍ୟାନ ଦେବେ। ପ୍ରତ୍ୟହ ସନ୍ଧ୍ୟା 5:30ରୁ 6:30 ପର୍ଯ୍ୟନ୍ତ ଭଜନ କାର୍ଯ୍ୟକ୍ରମ ଏବଂ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 7 ତାରିଖ ସକାଳ 8ଟା ସମୟରେ ଜୟଦେବ ବିହାର ଛକ ନିକଟସ୍ଥ ସତ୍ୟାନନ୍ଦ ଯୋଗ ବିଦ୍ୟାଳୟରେ କ୍ରିୟାଯୋଗ ଦୀକ୍ଷା ଆୟୋଜିତ ହେବ। ପ୍ରଜ୍ଞାନ ମିଶନର ବରିଷ୍ଠ ସନ୍ଥ ସ୍ୱାମୀ ଅନିର୍ବାଣାନନ୍ଦ ଗିରି ଲୋହିଆ ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସ୍ୱାମୀ ନିର୍ମଳାନନ୍ଦ ଗିରି, ସ୍ୱାମୀ ବିଜ୍ଞାନାନନ୍ଦ ଗିରି, ବ୍ରହ୍ମଚାରୀ ତୃପ୍ତାନନ୍ଦ ଉପସ୍ଥିତ ଥିଲେ ଏବଂ ପ୍ରଜ୍ଞାନ ମିଶନର ସେବା ଦଳ ସାମ୍ବାଦିକ ସମ୍ମିଳନୀ ପରିଚାଳନାରେ ସହଯୋଗ କରିଥିଲେ।
ନାମ ହେଉଛି ସ୍ୱାମୀ ବିଜ୍ଞାନାନନ୍ଦ ଗିରି।
ଆଜ୍ଞା, ଆଜି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ଗୀତା ଜ୍ଞାନ ଉପରେ, ଆପଣ କ'ଣ ମାନେ ଏଇ ଯେଉଁ ପ୍ରୋଗ୍ରାମ ପାଇଁ କ'ଣ ଆପଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୀତା ମାତା, ଜୟ ଗୋମାତା। ବର୍ତ୍ତମାନ ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନନ୍ଦ ମହାରାଜାଙ୍କର ଇଏ ଆଉ ଗୋଟିଏ ଅଭିନବ ପ୍ରୟାସ। ଏ ପ୍ରୟାସ ଚାଲି ଆସିଛି 2001 ମସିହାରୁ, ଗୀତା ମାତାଙ୍କ ଉପରେ ଆଶୀର୍ବଚନ ପ୍ରଦାନ କରିବା। ବର୍ତ୍ତମାନ ଗୁରୁଜୀଙ୍କ ମୁଣ୍ଡରେ ଏଇ ଗୋଟିଏ କଥା ପଶିଛି ଯେ ବିଶେଷ କରି ପିଲାମାନଙ୍କ ଭିତରେ କିନ୍ତୁ ଗୀତା ମାତାଙ୍କର ସେ ବାଣୀ ପ୍ରବେଶ କରୁ, ସେମାନଙ୍କର ମନ କେମିତି ସଂସ୍କାରିତ ହେବ, ଚରିତ୍ର କେମିତି ସୁଧାରିବ, ଭଲ ଜୀବନଟେ ସେମାନେ ଜୀବନଯାପନ କରିପାରିବେ, ଭଲ ଛାତ୍ର, ଆଦର୍ଶ ଛାତ୍ର ଜୀବନଯାପନ କରିପାରିବେ। ଯେ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ନ ହେଇଛି, ଆମେ ପରିବର୍ତ୍ତନ ଆଶା କରିବା ହୁଏତ ଆମର ସଂକୀର୍ଣ୍ଣ ମନୋଭାବ। ତେଣୁ ଯଦି ଆମେ ଦେଶର ଉନ୍ନତି କଥା ଚିନ୍ତା କରିବା କି ପରିବାରର କି ସମାଜର ପରିବର୍ତ୍ତନ ଚିନ୍ତା କରିବା, ପ୍ରଥମେ ଛାତ୍ରମାନଙ୍କ ଭିତରେ ସେ ଆଧ୍ୟାତ୍ମିକ ଚିନ୍ତା ଚେତନାଟା କେମିତି ଟିକେ ଭରି ହେବ, ସେଇଥିପାଇଁ ଗୁରୁଜୀ ଗୋଟେ ପ୍ରୟାସ କରିଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ସ୍କୁଲ କଲେଜରେ ଗୀତା ମାତାଙ୍କର ସେ ଅମୃତ ବାଣୀ ପିଲାମାନଙ୍କ ପାଖରେ ପହଞ୍ଚୁ, ସେମାନେ ଗୀତା ପଢ଼ନ୍ତୁ, ଜୀବନ ଗଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତା ଦ୍ୱାରା କ'ଣ ହେବ ନା ସେ ବ୍ୟକ୍ତି କିଛି ପିଲା କିଛି କରିପାରିବ। ମୁଁ ଖାଲି ଡକ୍ଟର ହେବି, ଇଞ୍ଜିନିୟର ହେବି, ଏଇଭଳି ସ୍ୱପ୍ନ ନ ଦେଖି ମୁଁ ଭଲ ମଣିଷଟିଏ ହେବି। ଭଲ ମଣିଷଟିଏ ହେଲେ ସେ ଭଲ କାମ କରିପାରିବ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ପରିବାର ପାଇଁ, ପିତାମାତାଙ୍କ ପାଇଁ। ମୁଁ ଇଆଡ଼େ ବଡ଼ ମଣିଷ ହୋଇଥିବି କିନ୍ତୁ ବାପା ମାଆଙ୍କୁ ଅଣଆଦର କରୁଥିବି।
ଆମେ କିଛି ବାବା ଦେଖୁଛେ, ମାନେ ବହୁତ ଲୋକ ଯାଉଛନ୍ତି ବୃଦ୍ଧାଶ୍ରମ ସାହାଯ୍ୟ କରିବା ପାଇଁ, କିନ୍ତୁ ଘରେ ନିଜର ବାପା ମାଆଙ୍କୁ ବି ପଚାରୁନାହାନ୍ତି।
ଆମର ମଧୁବାବୁ କହିଲେ, ଅଟନ୍ତି ପରମ ଗୁରୁ ପିତା ମାତା ଘେନ ବାବୁ ଏହି ଦୀକ୍ଷା, ସରଗଠୁ ବଡ଼ ପିତା ମାତା ବଡ଼ ପୃଥିବୀ ଅପେକ୍ଷା। ତେଣୁ ଯାହାଙ୍କଠୁ ଆମେ ଜନ୍ମ ନେଇଛେ, ସେଇ ବାପା ମାଆଙ୍କୁ ଯଦି ଆମେ ଭୁଲିଯିବା, ଏ ଜୀବନ ଆମର ନିରର୍ଥକ ହେଇଗଲା, ପାପରେ ଭାଗି ନେବା।
ଆଜିକାଲି ଦୁନିଆରେ ଆମେ ଦେଖୁଛେ, ନିଜ ଭାଇକି ଭଉଣୀ ପଚାରୁନି, ଭଉଣୀ ଭାଇକି ପଚାରୁନି, ବାପା ମା ପୁଅକୁ ପଚାରୁନି, ଏଇଭଳି ସଂସ୍କାରରେ ଚାଲିଛନ୍ତି। କିନ୍ତୁ ବାହାରେ ଆମେ ଦେଖିବାକୁ ପାଉଛୁ ସେଇମାନେ ଯାଇକିରି ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ସେଠି ଯାଇକିରି ସାହାଯ୍ୟ କରୁଛନ୍ତି।
ଏଠି
ନିଜର ବାପା ମାଆଙ୍କୁ ଯଦି ନ ପଚାରୁଛେ, ଭାଇ ଭଉଣୀକି ନ ପଚାରୁଛେ, ସେଠି ଯାଇ ପୁଣ୍ୟ କଲେ କେତେ ପୁଣ୍ୟ ହେବ?
ନାଇଁ, ସେଇଟା ପୁଣ୍ୟ ନୁହଁ। ମହାପୁରୁଷମାନେ କହିଛନ୍ତି, ଘରକୁ କରି ଉପେକ୍ଷାରେ ବୁଲୁଛୁ କାମର ସମୀକ୍ଷାରେ। ଯିଏ ନିଜର ଆତ୍ମୀୟ ସ୍ୱଜନ, ପରିବାର, ପିତାମାତାଙ୍କୁ ଅଣଦେଖା କରିକି ବାହାରେ ଧାର୍ମିକ ବୋଲେଇବ, ସେବା କରୁଛି ଦେଖେଇ ହେବ, ସେ ସେବା ନୁହଁ, ସେ ଲୋକଙ୍କୁ ଠକିବା।
ଆଚ୍ଛା, ଆପଣ ସରକାରଙ୍କୁ କିଛି କହିବେ କି? ଆପଣ ଦେଖିବେ, ମାନେ ଆମେ ସବୁ ପଢ଼ିଲା ବେଳେ ଆମେ ଜାଣିଛୁ ଯେ ଗୀତାର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ପଢ଼ା ହେଉଥିଲା ସ୍କୁଲରେ ଥିଲା।
ହଁ, ପଢ଼ା ହେଉଥିଲା।
କିନ୍ତୁ ସେ ପାଠଟା ଏବେ ଉଠିଗଲାଣି।
ଏଇଟା ବର୍ତ୍ତମାନ ଆଧୁନିକ
ମାନେ ପ୍ରଚଳନ ପାଇଁ ଆପଣଙ୍କର କିଛି ଅଛି ସରକାରଙ୍କୁ ନିବେଦନ ଆବେଦନ?
ବର୍ତ୍ତମାନ ଗୁରୁଜୀ ତ ସେଇ ପ୍ରୟାସରେ ଅଛନ୍ତି ଯେ ବର୍ତ୍ତମାନ ଆମର ଯେଉଁ ଶିକ୍ଷା, ଯେଉଁ ପାଠ୍ୟକ୍ରମ ଚାଲିଛି, ସେ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ଆମ ପାଠ୍ୟକ୍ରମରେ ପିଲାମାନଙ୍କୁ ଟିକେ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଉ। ଗୀତା, ଭାଗବତ, ରାମାୟଣ ଏଇଭଳି ପାଠ୍ୟକ୍ରମ ଟିକେ ଯେମିତି ଆଗରୁ ଥିଲା, ଏବେ ସେଇଟା ଆମ ପାଠ୍ୟକ୍ରମ ରହିଲେ ପିଲାମାନଙ୍କର ମାନସିକ ମାନେ କ'ଣ ଚେତନ ଶକ୍ତି ବୃଦ୍ଧି ହେବ, ସେମାନଙ୍କର ଚାରିତ୍ରିକ ଶକ୍ତି ବୃଦ୍ଧି, ଚରିତ୍ର ନିର୍ମାଣ ହେବ, ଭଲ ସେମାନେ ସଂସ୍କାରିତ ହେଇପାରିବେ। ଯେହେତୁ ଆମର ଭାରତ ଗୋଟେ ସଂସ୍କାର ସଂସ୍କୃତି ସମ୍ପନ୍ନ ଦେଶ, ତେଣୁ ଆମ ସଂସ୍କୃତି ବର୍ତ୍ତମାନ ବିକୃତି ଆଡ଼କୁ ଗତି କରୁଛି। ଯାହା କଥା ଆମେ କହୁଥିଲେ, ଆମେ ବାପା ମାଆଙ୍କୁ ପଚାରୁନୁ, ଭାଇ ଭାଇ ଭିତରେ ସମ୍ପର୍କ ନାହିଁ, ପରିବାର ଭିତରେ ବିଶୃଙ୍ଖଳା। କାହିଁକି ନା ଆମେ ଆମ ପୂର୍ବପୁରୁଷଙ୍କୁ ଭୁଲିଗଲୁ, ଆମ ସଂସ୍କୃତିକୁ ଭୁଲିଗଲୁ, ପରମ୍ପରାକୁ ଭୁଲିଗଲୁ। ଏଇ ଅତ୍ୟାଧୁନିକ ଦୁନିଆରେ ସବୁ ଏଇ ଯେଉଁ ଖଣ୍ଡେ ଖଣ୍ଡେ ବାହାରିଛି ଯେଉଁ ମୋବାଇଲ ଫୋନ୍, ସେଥିରେ ସମସ୍ତେ ମାତିକି ଜୀବନଟାକୁ ସମୟଟାକୁ ନଷ୍ଟ କଲେ।
କିଛି ଲୋକ କହୁଛନ୍ତି ବର୍ତ୍ତମାନ, ଆପଣ ଶୁଣିଥିବେ, ଗୀତା ସେ ପଢ଼ୁଛନ୍ତି, କହୁଛନ୍ତି ଗୀତାରେ ତ ଭଗବାନ କହିଛନ୍ତି ତାକୁ ମାରିବା ପାଇଁ, ତାକୁ ବଧ କରେ, ଆକୁ ବଧ କର, ସମସ୍ତଙ୍କୁ ତ ବଧ କରିବାକୁ କହୁଛନ୍ତି। ତ ଆମେ ଯାହାକୁ ମାରିଲୁ କି ମର୍ଡର କଲୁ କି କ'ଣ କ'ଣ କଲୁ, କ'ଣ ସେଥିରେ ଆଉ ଭୁଲ କରୁଛୁ? ଭଗବାନ କହିଛନ୍ତି ମାରିବାକୁ।
ଏଇ କଥା ଅର୍ଜୁନ କହିଥିଲେ ଗୀତାରେ ଯେ ପ୍ରଭୁ, ମୁଁ ସେମାନଙ୍କୁ ବଧ କରିକି କ'ଣ ଯଶ ଅର୍ଜନ କରିବି? ମୋର ଜ୍ଞାତି ବନ୍ଧୁବାନ୍ଧବ ମୁଁ ମାରିକି ସେ ପାପ ଅର୍ଜନ କରିବିନି। ଭଗବାନ କହିଲେ, ଆରେ ଅର୍ଜୁନ, ତୁ ଯଦି ଏତେ ବିଚାର ଥିଲା ଏଠିକି ଆସୁଥିଲୁ କାହିଁକି? କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ସେଇ ଯୁଦ୍ଧ କ୍ଷେତ୍ରରେ ଯିଏ ବୀରଗତିକି ପ୍ରାପ୍ତ ହେଲା ତାର ବି ପୁଣ୍ୟ, ଯିଏ ଜିତାପଟ କଲା ତାର ମଧ୍ୟ ପୁଣ୍ୟ। ତେଣୁକରି କ୍ଷତ୍ରିୟ ଯୁଦ୍ଧ କରିବ, ତାର ଏଇଟା ସ୍ୱଧର୍ମ। କିନ୍ତୁ ଯଦି ଗୋଟେ ବ୍ରାହ୍ମଣ କହିବ ନାହିଁ ମୁଁ ଜଣକୁ ହତ୍ୟା କରିବି, ନା ତାର ପାପରେ ଭାଗି ହେବ। କ୍ଷତ୍ରିୟ ଯୁଦ୍ଧ କରିବ, ବୈଶ୍ୟ ତା କର୍ମ କରିବ, ଶୂଦ୍ର ତା କର୍ମ କରିବ।
ଆପଣଙ୍କ କହିବା କଥା ବାବା ଯେ ପାପିକି ମାରିଲେ କିଛି ପାପ ନୁହେଁ, କିନ୍ତୁ ପୁଣ୍ୟବାନ ଲୋକକୁ ଟିକେ କଷ୍ଟ ଦେବା, ହଇରାଣ କରିବା, ସେଟା ହେଉଛି।
କିଛି ନାହିଁ, ଆମେ ଯେଉଁ କର୍ମ କରିବା ସେ ଫଳ ପାଇବା ନିଶ୍ଚିତ ଭାବରେ।
ପରଶୁରାମ ତ ବ୍ରାହ୍ମଣ ଥିଲେ, ମାନେ 17 ଥରକୁ କ୍ଷତ୍ରିୟ କରିବା ପାଇଁ, ପୃଥିବୀକୁ ରକ୍ଷା କରିବା।
ସେ କ୍ଷତ୍ରିୟ 21 ବାର।
21 ବାର।
21 ବାର।
କେମିତି ତାହେଲେ ସେ ବ୍ରାହ୍ମଣ କେମିତି ହତ୍ୟା କଲେ? କେତେ ଲୋକଙ୍କୁ କ୍ଷତ୍ରିୟଙ୍କୁ ମାରିଲେ, ତାର ବ୍ରହ୍ମହତ୍ୟା ହେଲାନି?
ଶୁଣ, ସିଏ ହତ୍ୟା କରିପାରିଥିଲେ ଏଇଥିପାଇଁ ତାଙ୍କୁ ସେ ଜୀବଦାନ ମଧ୍ୟ ଦେଇପାରୁଥିଲେ। ତୁମେ ଯେଉଁ ଯଦି ଜଣଙ୍କ ଆଖିରେ ଲୁହ ଦେବ, ଯଦି ହସେଇ ପାରୁଥିବ ତାହେଲେ ଲୁହ ଦେଇପାରିବ। ସିଏ ଯାହାକୁ ମାରିପାରୁଥିଲେ ତାକୁ ସିଏ ବଞ୍ଚେଇ ପାରୁଥିଲେ। ସେ ସାମର୍ଥ୍ୟ ଅଛି କି ଆପଣଙ୍କର? ନାହିଁ। ଆମେ ଜୀବଟେ ସୃଷ୍ଟି କରିପାରିବାନି। ସିଏ ଯଦି ଜୀବଟେ ନଷ୍ଟ କଲେ, ସେ ତାକୁ ସୃଷ୍ଟି କରିପାରୁଥିଲେ। ସେ ପରୀକ୍ଷା ମଧ୍ୟ ଅଛି।
Bureau report, Express Odia.